ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ କ୍ଲାସ୍କୁ। ତ ପିଲାମାନେ, ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ବିଷୟରେ ପଢ଼ିବା। ତ ଏଇ ସମାନ୍ତର ପ୍ରଗତି ବିଷୟରେ ଆମେ ପୂର୍ବରୁ ବି କିଛି କ୍ଲାସ୍ କରିଛେ। ତ କ'ଣ ନା କିପରି ଓଲଟାଇ ମିଶାଇବା, SN, TN ଆଉ ବିଭିନ୍ନ ସୂତ୍ର ବି ଜାଣିଥିଲେ, ଯେପରି ଏନ୍ ସଂଖ୍ୟାର ଯୋଗଫଳର ସୂତ୍ର n whole into n plus 1 by 2, ଯୁଗ୍ମ ଅଯୁଗ୍ମ ବର୍ଗର କ'ଣ ବର୍ଗର ଯେଉଁ ସୂତ୍ର, ଘନର ସୂତ୍ର, ଏ ବିଭିନ୍ନ ପ୍ରକାର ଫର୍ମୁଲା ଜାଣିଥିଲେ। ଏଇ ଫର୍ମୁଲା ପ୍ରଥମେ ଏଇ କୋଶ୍ଚିନ୍ କରିବା ପୂର୍ବରୁ ଆମେ ସେ ଫର୍ମୁଲାକୁ ନିହାତି ମନେ ରଖିବା ଦରକାର। ଏ ଫର୍ମୁଲାକୁ ନେଇକିନା ଆମେ କୋଶ୍ଚିନ୍ କରିବା। ଏ କୋଶ୍ଚିନ୍ର କ'ଣ ନା TN କିଛି କୋଶ୍ଚିନ୍ ଦେଇଥିବ, ତାର ଫର୍ମୁଲା କିଛି ନଥିବ, ଆମେ ଫର୍ମୁଲା ତିଆରି କରିବା। କିପରି? TNକୁ ନେଇକିନା ଆମେ SN ନିର୍ଣ୍ଣୟ କରିବା। ବୁଝିହେଉଛି ନା ନାହିଁ? TNକୁ ନେଇକିନା ଆମେ SN ନିର୍ଣ୍ଣୟ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 11, ବହିର ଏକ୍ଜାମ୍ପଲ୍ 11 କିପରି ଆମେ ସେଟା ବୁଝେଇବା ସେଟା ଦେଖିବା। କୋଶ୍ଚିନ୍ ଦେଇଛି 1 into 2 plus 2 into 3 plus 3 into 4 plus dot dot ଏଇଭଳି ଆସିବ, 4 ଇଣ୍ଟୁ 5, ଏଇଭଳି ହେଇକିନା ଆମର ଏନ୍ ସଂଖ୍ୟକ ଆସିବ ନା, ମାନେ n whole into n plus 1ର ଯୋଗଫଳ। ଯଦି ଏଇଭଳିଆ ଦେଇଥିବ, ଆମେ ଫର୍ମୁଲା କିପରି ବାହାର କରିବା, ମାନେ SN କିପରି ବାହାର କରିବା। ତା ମାନେ ପିଲା ଦେଖିଲେ ତ TN କ'ଣ ଦେଇଛି? TN ଦେଇଛି n whole into n plus 1। ତାମାନେ ଏ TNକୁ ଯଦି ସିଗ୍ମା TN କହିବାର ଅର୍ଥ ଯେ ଏନ୍ ସଂଖ୍ୟକ ଯୋଗଫଳ ବା ଏନ୍ ତମ ପର୍ଯ୍ୟନ୍ତ ଯୋଗଫଳ କହିଲେ, ତାହେଲେ SN କହିଲେ ସିଗ୍ମା TN, ମାନେ TN ପର୍ଯ୍ୟନ୍ତ ଯୋଗଫଳ କହିଲେ ଆମେ SNକୁ ବୁଝୁ। ତାହେଲେ ସିଗ୍ମା TN କହିଲେ TN ମୂଲ୍ୟ ସିଗ୍ମା TNର ମୂଲ୍ୟ ହେଉଛି n whole into n plus 1, ତାହେଲେ sigma n whole into n plus 1। ବୁଝିପାରୁଛ ନା ନାହିଁ? ଏ TNର ମୂଲ୍ୟଟି ଏଠି ପୁଟ୍ ହେଲା। ତାହେଲେ ଏନ୍ ଏନ୍ ଗଲେ କ'ଣ ହେବ? ଏନ୍ ସ୍କୋୟାର, ଏନ୍କୁ ୱାନ୍ ଗଲେ ଏନ୍, ତାମାନେ sigma n square plus 1। ବୁଝି ହେଉଛି ନା ନାହିଁ? ତାମାନେ ଏଇଠି ଆମର ବାହାରିଲା ଏ ଯେଉଁ TN ଯେଉଁଟା ବାହାରିଲା। ତାହେଲେ ଏହାକୁ ଆମେ ଯଦି ସିଗ୍ମାକୁ ଯଦି ଖୋଲିଦେବା, ବଣ୍ଟନ ନିୟମ ଭଳିଆ କରିଦେବା, T sigma n square sigma n, ତାମାନେ କ'ଣ ହେବ? Sigma n square plus sigma n। ପ୍ରଥମେ ଏଇଠିକି ଆସିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? କ'ଣ କହିଲେ ଆଗେ ଭଲରେ ବୁଝ। ପ୍ରଥମେ ଆମେ ଯାହା ବି ଦେଇଥିବ, ପ୍ରଥମେ n whole into n plus 1 TNଟାକୁ ଦେଖିବା। ଦେଖ ପିଲାମାନେ, ଏଠି ଏନ୍ଟା ଦେଇଦେଇଛି, TNଟା ଦେଇଛି, କିନ୍ତୁ ବହିରେ ବେଳେବେଳେ କୋଶ୍ଚିନ୍ ଏଗୁଡ଼ା ଦିଆଯାଏ ନାହିଁ। ଆମେ ଏହାକୁ ଦେଖିକିନା ଏନ୍ ବାହାର କରିବା। ତାମାନେ 1 2 3 4 ଏଇଭଳି ଆସୁଛି। ତାମାନେ ଏଇଟା କ'ଣ ହେବ? ଏନ୍ ଆସିବ। ତାପରେ ଏଠି କ'ଣ ଏନ୍ ପ୍ଲସ୍ 1, ତାମାନେ 2, ତାମାନେ 3 ଆସିବ। ଏନ୍ ତାମାନେ କ'ଣ ହେବ? 2 ପ୍ଲସ୍ 1 3, ତାମାନେ 3 ପ୍ଲସ୍ 1 4, ତାମାନେ 4 ପ୍ଲସ୍ 1 5। ତାମାନେ ଏଇଠୁ ଆମେ ଦେଖିନେଲେ ଆମେ TNଟା ବାହାର କରିବା। ବୁଝି ହେଉଛି ନା ନାହିଁ? ସବୁବେଳେ ଏଇଟା ଦେଇ ନଥାଏ। TN ହେଲେ ଆମେ SN ବାହାର କଲେ ସିଗ୍ମା TN। ବୁଝିପାରୁଛ ନା ନାହିଁ? ତ ସିଗ୍ମା TN ମାନେ ଏଠି ଏନ୍ ଏନ୍ ଗଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍। ତାମାନେ ଏଠି ଆସେ ଯଦି ଏଇ ଫର୍ମୁଲାକୁ ଆମେ ବଣ୍ଟନ ନିୟମ କରିବା, sigma n square plus n, ମାନେ ସିଗ୍ମାଟା ଉଭୟରେ ଅଛି, ତାହେଲେ sigma n square plus sigma n। ତ ଏଇଠି ଆମେ ଦେଖିବା, ପୁରା ଭଲରେ ବୁଝିବା। ଗୋଟେ କୋଶ୍ଚିନ୍ ବୁଝିଗଲେ ଆମେ ଏଇଭଳି ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବା। ତାମାନେ କ'ଣ ହେବ? ଏନ୍ ସ୍କୋୟାର ଆମେ ଫର୍ମୁଲା ପୁଟ୍ କଲେ, ତାମାନେ ଏନ୍ ସ୍କୋୟାର ଫର୍ମୁଲା କ'ଣ? N whole into n plus 1 2 n plus 1 divide by 6। କହିଥିଲି ବର୍ଗର ସ୍କୋୟାର, ବର୍ଗ ଯେଉଁଟା ଅଛି, ସେ ବର୍ଗର ଫର୍ମୁଲା ହେଉଛି ଏଇଟା, ଏଇଟା ହେଉଛି ତା ଫର୍ମୁଲା। ତାମାନେ n whole into n plus 1 whole into 2 n plus 1 by 6। ତାପରେ ସିଗ୍ମା ଏନ୍ ଗଣସଂଖ୍ୟାମାନଙ୍କର ଯୋଗଫଳ, ତା ଫର୍ମୁଲା କ'ଣ କହୁଛି? N whole into n plus 1 by 2। ବୁଝିଲା? ତାପରେ ଆମେ ଦେଖିବା କ'ଣ ନା n whole into n plus 1 by 2ଟା ଲସାଗୁ ନେଇଯିବା। ତା ନେଇଗଲେ କ'ଣ ହେବ? N whole into n plus 1 by 2 ଗଲା, 2 ଗଲା ଭାରି, ମାନେ ଏଠି ବଳିଲା କେତେ? 2 3 6, ତାମାନେ 3 ବଳିଲା, ତାମାନେ 2 n plus 1 by 3 ବଳିଲା। ଏପଟରୁ କିଛି ବଳିଲା ମାନେ କ'ଣ ବଳିଲା? ପଳେଇଲା ମାନେ କ'ଣ ବଳିଲା? ଖାଲି 1 ବଳିଲା। ବୁଝୁଛି ନା ନାହିଁ? ତାମାନେ n whole into n plus 1 by 2 ରହିଲା। ଆକୁ ଆମେ ଲସାଗୁ ନେଇ କରିବା। 3 ଆଉ 1ର ଲସାଗୁ ନେଇଯିବା, ତାମାନେ କେତେ? 3। ତାମାନେ ଆକୁ ବଜ୍ର ଗୁଣ କରିଦେଲେ, ଏକୁ 1 ଗଲେ 2 n plus 1, ଆକୁ 3 କେ 3। ବୁଝି ହେଉଛି ନା ବୁଝି ହେଉନି? ମାନେ ଏଟାକୁ କ'ଣ ମିଶାଇ ଦେଲେ, ଭଗ୍ନାଂଶ ମିଶ୍ରଣ ମିଶାଇ ଦେଲେ। ତାପରେ ଆମେ କ'ଣ କରିବା? ଦେଖ, ଏଠି n whole into n plus 1 by 2, ଏ ଯାହା ଲେଖା ହେଇଛି ଲେଖା ହେଇଗଲା, ଇଣ୍ଟୁ ଏଠି ଦେଖ 3 1 କେତେ ହେଇଯିବ? 4। ଏଠି ଟୋଟାଲି 4 ହେଇଯିବ ନା ନାହିଁ? ତାମାନେ 2 n plus 4 ହେଇଯିବ, 2 n plus 4 by 3। Okay, ବୁଝି ହେଉଛି ନା ନାହିଁ? ତ ଏଠି ଯଦି 2 କମନ୍ ନିଆଯିବ, ତାହେଲେ କ'ଣ ହେବ? ଏଠି 2 କମନ୍ ହେଲେ ଏନ୍ ପ୍ଲସ୍ କେତେ ହେଇଯିବ? 2 ବଳିବନି? ତାମାନେ ଏଠୁ 2 ଗଲା, ଏ 4ରୁ 2 ଯିବ ମାନେ କେତେ? 2 ବଳିବ। ତାମାନେ 2 କମନ୍ ହେଲେ n plus 2 by 3। ବୁଝି ହେଉଛି ନା ନାହିଁ? ତ 2କୁ 2 କଟିଗଲା। ତାମାନେ କ'ଣ ବଳିଲା? N whole into n plus 1 whole into n plus 2 divide by 3।
ବୁଝି ହେଉଛି ନା ନାହିଁ? ତାହେଲେ ଇଏ ହେଉଛି ଏସ୍ ଏନ୍। ତାମାନେ ଫର୍ମୁଲା ଆମେ ନିଜେ ତିଆରି କରିବା। ତାମାନେ କ'ଣ ହେଲା? N whole into n plus 1 n plus 2 divide by 3। ଇଏ ହେଉଛି ଏସ୍ ଏନ୍ର ଫର୍ମୁଲା। ଯଦି କୋଶ୍ଚିନ୍ଟି ଏଠି ଏଇଭଳି କୋଶ୍ଚିନ୍ ଆସିଥିବ ଯେ 10ତମ ପର୍ଯ୍ୟନ୍ତ, ମାନେ ଏସ୍ 10 ବାହାର କରିବା ପାଇଁ ଯଦି କହିଥିବ, ଏସ୍ 10 ମନେକର ବାହାର କରିବା କହିଥିବ, ତାହେଲେ କିପରି ବାହାର କରିବା? ଏଇଠି ଏସ୍ 10ର ମୂଲ୍ୟ ପକାଇଦେବା 10ର। ତାମାନେ 10 ହୋଲ୍ ଇଣ୍ଟୁ କେତେ ହେବ? 10 plus 1 whole into 10 plus 2 divide by 3। ତାମାନେ କେତେ? 10 ଇଣ୍ଟୁ 10 କେତେ? 11 ଇଣ୍ଟୁ 10 2 କେତେ? 12, 10 1 10 2, ବୁଝିହେଲାନି? ବାଇ 3। 3 କଲେ 3 ଚଉ 12। ତାହେଲେ ଏଠି କେତେ ହେବ? ଏଠି ହେବ 111 ଚଉ 44, 44 ଦଶା 440। ବୁଝିଲା ନା ନାହିଁ? ତାହେଲେ ଇଏ ହେବ ଆନ୍ସର୍। ବୁଝିହେଉଛି ନା ନାହିଁ? ତାମାନେ କେତେ? 3 ଗଲେ 12, 3 ଚଉ 12, ଏଠି ହେଲା 4 ହେଲା, 11 ଚଉ 44, 44 ଦଶା 440। ବୁଝିପାରିଲା ନା ନାହିଁ? ତ ଯଦି ଏଇଭଳି କୋଶ୍ଚିନ୍ ଦେଇଥିବ, ଯଦି ଟିଏନ୍ର ଏସ୍ ଏନ୍ ଖାଲି ଏସ୍ ଏନ୍ ପଚାରିଥିବ, ତାହେଲେ ଆମେ ଏସ୍ ଏନ୍ର ଏଇଭଳି ଫର୍ମୁଲା ବାହାର କରିଦେବା। ଯଦି ସେ ପଚାରିଥିବ ଏସ୍ 10 ମୂଲ୍ୟ କେତେ, ଆନ୍ସର୍ କେତେ, ତାହେଲେ ଆମେ ପ୍ରଥମେ ଏଇ ପର୍ଯ୍ୟନ୍ତ ଆସିବା। ତାମାନେ 10ର ପୁଟ୍ କଲେ ଆମେ ଏସ୍ 10ର ମୂଲ୍ୟ ବାହାର କରିପାରିବା। ତ ତାପର କୋଶ୍ଚିନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ ଗୋଟେ ଦେଖିବା, କ୍ଲିଅର୍ ହେଇଯିବା। ତାପର କୋଶ୍ଚିନ୍ ଦେଖିବା ଯେ କୋଶ୍ଚିନ୍ 11 କ'ଣ ଦେଇଛି, 12, 1 into 2 into 3 plus 2 into 3 into 4 plus 3 into 4 into 5 plus ଏଇଭଳି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। କ'ଣ ଦେଇଛି? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଠି ପୂର୍ବରୁ କୋଶ୍ଚିନ୍ ଥିଲା ଏନ୍ଟା ଟିଏନ୍ଟା ଦେଇଥିଲା, କିନ୍ତୁ ଏଠି ଟିଏନ୍ ଦେଇ ନାହିଁ। ଆମେ ଏଠି ଲକ୍ଷ୍ୟ କରିବା, 1 ମାନେ କ'ଣ ହେବ? 1 2 3। ଦେଖ, ପ୍ରଥମଟା 1, ତାପରେ 2, ତାପରେ 3, ତାମାନେ ଏଇଟା ଏନ୍ ସଂଖ୍ୟକ ଆସୁଛି, ତାମାନେ ପ୍ରଥମେ ଏନ୍ ହେଲା। ଓକେ, ତାପରେ କେତେ ହେବ? N plus 1 2, n plus 2, ତାମାନେ ଏନ୍ ପ୍ଲସ୍ 1 ହେଲେ କେତେ ହେବ? 1 ପ୍ଲସ୍ 1 2। ତାପରେ ଏନ୍, ତାମାନେ ସେଇ ଏନ୍ ଯଦି 2 ହେଇଯିବ, 2 ପ୍ଲସ୍ 1 3। ତାମାନେ ଏଠି ଏଇ ପ୍ରଥମକୁ ଦେଖ, ପ୍ରଥମେ ଏନ୍ ପ୍ଲସ୍ 1 ହେଇଗଲେ 2 ହେଇଯିବନି, ଏନ୍ ପ୍ଲସ୍ 2 ହେଇଗଲେ 3 ହେଇଯାଉଛି। ତାମାନେ ଆମେ ଏନ୍ ଏଠି ଟି ଏନ୍ ଭାଗ କଲା। ଟି ଏନ୍ କ'ଣ ହେଉଛି? ଏନ୍, ଏ ଦେଖ, 1 ପକେଇଲେ 1, ଏଠି 1 1 କେତେ ହେବ? 2, 1 2 3 ହେଇଯିବ। 2 ପକେଇଲେ 2, 2 1 କେତେ ହେଇଯିବ? 3, 2 2 4। 3 ପକେଇଲେ 3, 3 1 4, 3 2 5। ଓକେ, ତାମାନେ ଆମେ ଟି ଏନ୍ ଭାଗ କରିଦେଲେ। ଟି ଏନ୍ କ'ଣ ହେଉଛି? ଏଇଟା ଆମେ ଭାଗ ଟି ଏନ୍ଟା ଆମେ ମନରୁ କ'ଣ ବାହାର କରିବାକୁ ପଡ଼ିବ। N whole into n plus 1 whole into n plus 2। ତାମାନେ କ'ଣ ହେଇଯିବ? ଏନ୍କୁ ଏନ୍ ଗଲେ ଏନ୍ ସ୍କୋୟାର, ଏନ୍କୁ 1 ଗଲେ n whole into n plus 2। ତାପରେ କ'ଣ ବଣ୍ଟନ ନିୟମ ସାହାଯ୍ୟରେ କ'ଣ ଉଭୟକୁ ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ ଗୁଣିବା, ତାପରେ ଏନ୍କୁ ଏନ୍ ସହିତ ଗୁଣିବା, ଏନ୍କୁ 2 ସହିତ ଗୁଣିବା, ବଣ୍ଟନ ନିୟମ। ବୁଝିଲା ନା ନାହିଁ? ତାମାନେ ଏନ୍ ସ୍କୋୟାରକୁ ଏନ୍ ଗୁଣିଲେ କେତେ ହେଇଯିବ? ଏନ୍ କ୍ୟୁବ୍। ଏନ୍ ସ୍କୋୟାରକୁ 2 ଗୁଣିଲେ 2 ଏନ୍ ସ୍କୋୟାର, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍କୁ 2 ଗୁଣିଲେ 2 ଏନ୍। ଓକେ, ବୁଝି ହେଉଛି ନା ନାହିଁ? ତାପରେ କ'ଣ କରିବା ଦେଖ, ଏଠି ଏନ୍ କ୍ୟୁକୁ ଏନ୍ କ୍ୟୁ ରହିଲା, 2 ଏନ୍ ସ୍କୋୟାର ଏନ୍ ସ୍କୋୟାର କେତେ ହେଇଯିବ? 3 n square plus 2 n। ତାପରକୁ ଯିବା। ତ ଏଇ ପର୍ଯ୍ୟନ୍ତ ଆମର ଜାଣିବାର ହେଲା। ତାପରେ ଆମେ କ'ଣ କରିବା? ଟିଏନ୍କୁ ଆମେ ଏସ୍ ଏନ୍ ବାହାର କରିବା, ମାନେ ସିଗ୍ମା ଟିଏନ୍, ବୁଝିଲ ନା? ଇଏ ବାହାରିଲା ଟିଏନ୍, ଆମେ ଏସ୍ ଏନ୍ ମୂଲ୍ୟ ବାହାର କରିବା। ଏସ୍ ଏନ୍ କିପରି କରିବା? ସିଗ୍ମା ଟିଏନ୍, ମାନେ ଟିଏନ୍ ସଂଖ୍ୟା ପର୍ଯ୍ୟନ୍ତ ଯୋଗଫଳ। ସିଗ୍ମା ଟିଏନ୍ କରିଦେଲେ ତାହେଲେ କେତେ ହେଇଯିବ? Sigma n cube 3 n square plus 2 n ଆସିବ। ତାମାନେ ଏଠି ଖୋଲିଦେଲେ କ'ଣ? ସିଗ୍ମା ଏନ୍ କ୍ୟୁ, ତାପରେ ସିଗ୍ମା 3 ଏନ୍ ସ୍କୋୟାର, ତାପରେ 2 ସିଗ୍ମା ଏନ୍। ଓକେ, ସିଗ୍ମା ସବୁ ଖୋଲିଦେଲି। ତାପରେ ଆମେ ଏନ୍ କ୍ୟୁର ଫର୍ମୁଲା ପୁଟ୍ କରିବା। ଯେଉଁ କହିଦେଲି ସବୁ ଫର୍ମୁଲା ମନେ ରଖିବା। ତାମାନେ ଏନ୍ କ୍ୟୁ ଫର୍ମୁଲା କଲେ କ'ଣ ହେବ? N whole into n plus 1 by 2ର whole square. ଏ ହେଲା କ'ଣ ହେଲା ଯେ ଏନ୍ କ୍ୟୁର ଫର୍ମୁଲା। ତାପରେ 3 ହୋଲ୍ ଇଣ୍ଟୁ ଏନ୍ ସ୍କୋୟାର, ମାନେ ବର୍ଗର ସୂତ୍ର କ'ଣ? N whole into n plus 1 2 n plus 1 divide by 6। ତାପରେ ଏନ୍ର ଫର୍ମୁଲା କ'ଣ? N whole into n plus 1 by 2। ବୁଝା, 2ଟା ପ୍ରଥମ ଲେଖା ଅଛି। ତାପରେ ଆମେ ଦେଖିବା କ'ଣ। ତାମାନେ ଏଠି ଆମେ ଲକ୍ଷ୍ୟ କରିବା କ'ଣ, ଏଠି 3କୁ 6ରେ ଯଦି କାଟିବା, 3 ଦୁନେ 6 କଟିଯିବ, 2କୁ 2 ଏଠି କଟିଯିବ, ବୁଝିହେଉଛି ନା ନାହିଁ? ତାମାନେ ଏଠି n whole n plus 1 ର ହୋଲ୍ ସ୍କୋୟାର, ଏଠି 2ର ସ୍କୋୟାର କରିଦେଲେ କେତେ? 4 ହେଇଯିବ। ମାନେ ଉପରଟା ଲବର ସ୍କୋୟାର ରଖିବା, ହରକୁ ବର୍ଗ କରିଦେଲେ। ଏଠି ଯାହା ଲେଖା ହେଇଛି ଲେଖିଦେଲେ, ଏଠି ବି ଯାହା ଲେଖା ହେଇଛି ସେ ଲେଖିଦେଲେ। ତାପରେ ଷ୍ଟେପ୍ ଯିବା।
N whole into n plus one by ଫୋର୍କୁ ଆମେ କମନ୍ ନେବା। କମନ୍ ନେଲେ ଏଠି କେତେ ବଳିବ? ଏଠୁ ଗୋଟେ ପଳେଇଲା, ତାମାନେ ଆଉ ଗୋଟେ ବଞ୍ଚିଲା ନା ନାହିଁ? ବଳିଲା ନା ନାହିଁ? ବଳିଲା। ଏଠି n whole into n plus one four ଯାଇଛି, କିନ୍ତୁ ଏଠି ଟୁ ଅଛି। ଯଦି ଏଠି ଉଭୟରେ ଟୁ ଗୁଣିବା, ତାହେଲେ କେତେ ହେଇଯିବ? ଏଠି ଫୋର୍ ପଳେଇଲା, ତାମାନେ ଏଠି ଟୁ ରହିବ ନା ନାହିଁ? ତାହେଲେ two whole into two n plus one। ବୁଝି ହେଉଛି ନା ବୁଝୁନି? ଏଠି ଟୁ ଟୁ ଗୁଣା ହେଲା, ଉଭୟରେ ଗୁଣିଲେ, ତାମାନେ ଏ ଫୋର୍ ହେଇଗଲା। ତାମାନେ ଏ ଫୋର୍ କମନ୍ ହେଇଗଲା ହାରି। ତାମାନେ ଏଠି n whole into n plus one ପଳେଇଛି, ତାମାନେ ଟୁ ଆଉ ଟୁ ଏନ୍ ପ୍ଲସ୍ ୱାନ୍ ବାକି ରହିଲା। ତାମାନେ ଏଠି ଫୋର୍ ଗୁଣିଥିଲେ, ଏପଟେ ଫୋର୍ ଗୁଣିଥିଲେ, ତାମାନେ କ'ଣ ହେବ ଦେଖ। ତାମାନେ ଇଏ n whole into n plus one by four ପଳେଇଲା, ତାମାନେ ବଳିଲା କ'ଣ? ଖାଲି ଫୋର୍। ବୁଝି ହେଉଛି ନା ବୁଝିହେଉନି? ତାମାନେ n whole into n plus one by four, ଆକୁ ଯଦି ଗୁଣିଦେବା, ତାହେଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଇଯିବ ନା ନାହିଁ? ଗୁଣିଲେ, ଏଠି ଗୁଣିଦେଲେ କେତେ ହେବ? Four n plus two plus four। ଆକୁ ମିଶାଇ ଦେଲେ ଇଏ ଚାରି ଦୁଇ କେତେ ହେଇଯିବ? ଛଅ। ଏଠି ଫୋର୍ ଏନ୍, ଏନ୍ କେତେ ହେଇଯିବ? Five N. ବୁଝିଲା ନା? ଏଇଭଳିଆ ପଳେଇଲା। ତାପରେ ଏଠି n whole n plus one n square। ଏଠି ଫାଇଭ୍ ଏନ୍କୁ ଆମେ ଭାଙ୍ଗିବା। ଆମେ ମନେ ଅଛି, ଉତ୍ପାଦୀକରଣରେ ଏସବୁ ଶିଖିଛେ ଯେ କିପରି ଭଙ୍ଗା ଯାଏ। ଫାଇଭ୍ ଏନ୍ ଭାଙ୍ଗିଲେ କ'ଣ କରିବା? ଗୁଣିଲେ ଛଅ, ମିଶାଇଲେ ଫାଇଭ୍ ଏନ୍, ତାହେଲେ କେତେ ହେବ? N square two n, two n plus three n। ଗୁଣିଲେ ତିନି ଦୁନେ ଛଅ, ସିକ୍ସ ହେଉଛି। ବୁଝିହେଉଛି ନା ନାହିଁ? ସିକ୍ସ ଏନ୍ ସ୍କୋୟାର ହେଉଛି ନା ହେଉନି? ମିଶାଇଲେ ଥ୍ରୀ ଫାଇଭ୍ ଏନ୍ ହେଉଛି ନା ନାହିଁ? ତ ଏଇ ୟାକୁ ଆମେ ଭାଙ୍ଗି ଦେଲେ ତାକୁ, ତାପରେ ଆମେ କମନ୍ ନେବା। ବୁଝିଲା ନା ନାହିଁ? କମନ୍ ନେଲେ, ଏନ୍ କମନ୍ ନେଲେ କ'ଣ ହେଇଯିବ? ଏନ୍ ପ୍ଲସ୍ ୱାନ୍, ଆଉ ଥ୍ରୀ କମନ୍ ନେଲେ ଏନ୍ ପ୍ଲସ୍ ଟୁ। ତାକୁ ପୁଣି ଏନ୍ ପ୍ଲସ୍ ଟୁଟା କମନ୍ ନେଇଗଲେ କ'ଣ ହେଇଯିବ? ଏଇ ଏନ୍ ହେଲେ ଏନ୍ କମନ୍ ନେଲେ n plus two, three common ନେଲେ ଏନ୍ ପ୍ଲସ୍ ଟୁ। ତାମାନେ ଏନ୍ ପ୍ଲସ୍ ଟୁଟା କମନ୍ ନେଲେ କ'ଣ ହେବ? ଏନ୍ ପ୍ଲସ୍ ଥ୍ରୀ ହେଇଯିବ। ବୁଝିହେଉଛି ନା? ଏଇଟା ଉତ୍ପାଦୀକରଣ, ଆମେ ଅଷ୍ଟମ କ୍ଲାସ୍ରେ ଜିନିଷ ଶିଖିଛେ। ତାମାନେ ବାହାରିଗଲା ଫର୍ମୁଲାଟି। କ'ଣ ହେଲା? ଏସ୍ ଏନ୍ ଫର୍ମୁଲା, ଏଇ ଫର୍ମୁଲାଟି ବାହାରିଲା। ତାମାନେ n whole into n plus one, S n formula କ'ଣ ହେଲା? ସରି, ଏଠି ଦେଖାଯାଉନଥିଲା। N whole into n plus one, n plus two, n plus three, ବୁଝିହେଉଛି ନା? Divide by four। ଯଦି ଆମେ କହିବା ଏସ୍ 10 କେତେ ହେବ, ତାହେଲେ ଏସ୍ 10ର ଫର୍ମୁଲା 10 ମୂଲ୍ୟ ପକାଇଦେବା। 10 into 11, n plus one 11, n plus two ହେଲେ 12, into n plus three ମାନେ 13। ଫୋର୍ ଚାରି କାଟିଦେବା, କାଟିଦେବା ଚାରି ତିରି 12। ତାହେଲେ ଏଠି ସବୁ ଗୁଣିଦେଲେ ହେଇଯିବ 8580 ଆନ୍ସର୍। ତ ଆଶା କରୁଛି ଏ ଜିନିଷ ଗୁଡ଼ାକୁ ପ୍ରାକ୍ଟିସ୍ କରିବା ଦରକାର ଆଉ ଭଲରେ ବୁଝିବା ଦରକାର। ସବୁବେଳେ ଗୋଟେ ଜିନିଷ ବାରମ୍ବାର କହିବି, ପ୍ରଥମେ ଟିଏନ୍କୁ ରଖ, ତାପରେ ଟିଏନ୍କୁ ସିଗ୍ମା ଟିଏନ୍ କରିଦେଲେ ଆନ୍ସର୍ଟି ବାହାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ବୁଝି ନ ହେଉଛି, ଆଉ ଥରେ ଭିଡ଼ିଓଟି କରିବି ବା ବୁଝି ବା ବାରମ୍ବାର ସେଟାକୁ ଦେଖ, ତ ବୁଝି ହେଇଯିବ। ତ ରହୁଛି, ଧନ୍ୟବାଦ।